ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77ତମ ଜନ୍ମଦିନ ଅବସରରେ ଭବାନୀପାଟଣା ପୌର ପରିଷଦ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଭବାନୀପାଟଣାସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ରେଡ୍କ୍ରସଠାରେ ଭବାନୀପାଟଣା ପୌରପାଳିକା ପରିଷଦ ଅଧ୍ୟକ୍ଷ ସଂଯୁକ୍ତ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌରପାଳିକା ପରିଷଦ ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ ଓ ପରିଷଦ ବୃନ୍ଦଙ୍କ ସହାୟତାରେ ରକ୍ତଦାତାମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କାଉନସିଲର, ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଅଶେଶ୍ୱର ବାଗ, ସୁମିତ ଶତପଥୀ, ଚିତ୍ତରଞ୍ଜନ ମଣ୍ଡଳ, ଭବାନୀ ଶଙ୍କର ନିଆଲ, ମଣ୍ଟୁ ନାୟକ, ଅବିନାଶ ଠାକୁର, ପ୍ରଦୀପ ଦାସ, ହିମାଂଶୁ ନାୟକ, ବଦ୍ରୀନାରାୟଣ ପଟ୍ଟନାୟକ, ମହିଳା ବିଜେଡି ସଭାନେତ୍ରୀ ଲଲିତା ନାୟକ, ଜିତେନ୍ଦ୍ର ମହାନ୍ତି, ପୌର ପରିଷଦର ନିର୍ବାହୀ ଅଧିକାରୀ ବଳୟ ଦେଉରୀ, ଉପଯନ୍ତ୍ରୀ ସମୀର ଠାକୁର, କାଉନସିଲର ପିଙ୍କି ରାଉତ, ଉତ୍ପଳ ଦାସ, ପ୍ରାଣନାଥ ନାୟକ, ମାଧୁରୀବନ୍ତ ନାୟକ, ବିଳାସିନୀ ରାଉତ, ଭୁବନେ ବାଗ, ଶିବା ସାହୁ, ଜୟଶ୍ରୀ ଅଗ୍ରୱାଲ, ଗିରିଜା ଗହିର, ମଞ୍ଜୁଶ୍ରୀ ନାୟକ, ପ୍ରଭାତୀ ମହାରଣା, ହାରାମଣି ଗଣ୍ଡ, ରଞ୍ଜୁକ୍ତା ପ୍ରଧାନ, ମହେନ୍ଦ୍ର ରାଉତ, କ୍ଷୀରସିନ୍ଧୁ ନାୟକ, ପ୍ରଶାନ୍ତ ଠାକୁର, ପ୍ରମିତ ସିଂ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ଧାରୁଆ, ପୌର ପରିଷଦ ସମସ୍ତ କର୍ମଚାରୀ, ମିଶନ ଶକ୍ତି ପାର୍ବତୀ ମିଶ୍ର ଓ ସମିତା ନାୟକ, ସଫାଇ କର୍ମଚାରୀ, ସ୍ୱେଚ୍ଛାସାଥୀ ସୁପରଭାଇଜର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।